ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ।
ଜୟପାଟଣା ବ୍ଲକ ଅନ୍ତର୍ଗତ ବାନେର ସ୍ଥିତ ଫୁଟବଲ ପଡିଆଠାରେ ବାଣ୍ଡିଗାଁ ଜୋନ ସ୍ତରୀୟ ବିଜେଡ଼ି କର୍ମୀସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତ ସଭାପତି ସୁଜିତ ମୁଣ୍ଡ ସଭାପତିତ୍ୱ କରିଥିବା ବେଳେ ଲାଞ୍ଜିଗଡ଼ ବିଧାୟକ ବଳଭଦ୍ର ମାଝୀ ମୁଖ୍ୟ ଅତିଥି ଭାବେ ମଞ୍ଚାସୀନ ହୋଇ କାଳିଆ ଯୋଜନା ଉପରେ ଲୋକମାନଙ୍କୁ ବୁଝାଇ ସରକାରଙ୍କ ଅନେକ ବିକାଶମୂଳକ ଯୋଜନା ଲୋକାଭିମୁଖୀ ହୋଇପାରିଛି ବୋଲି କହିଥିଲେ ଏବଂ ବିଜୁ ଜନତା ଦଳର କର୍ମୀମାନେ ରାଜ୍ୟ ସରକାରଙ୍କର କାର୍ଯ୍ୟ କରୁଥିବା ବିକାଶ ପ୍ରକ୍ରିୟାକୁ ଗାଁ ଗାଁରେ ପହଞ୍ଚାଇବା ସଙ୍ଗେ ସଙ୍ଗେ ଦଳର ସଂଗଠନକୁ ଆହୁରି ମଜବୁତ କରିବାକୁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ WDC ସଭ୍ୟ ମାଣିକ୍ୟ ଚନ୍ଦ୍ର ନାୟକ, ବ୍ଲକ ସଭାପତି ସୁଜିତ କୁମାର ମୁଣ୍ଡ, ବିଧାୟକ ପ୍ରତିନିଧି ପ୍ରଭାକର ପଟ୍ଟନାୟକ, ସୁଜିତ ଠାକୁର ଆଦି ମଞ୍ଚାସୀନ ହୋଇ ନିଜ ନିଜର ମତବ୍ୟକ୍ତ ରଖିଥିଲେ। ଏହି କାର୍ଯ୍ୟକ୍ରମକୁ ମୀନକେତନ ପୂଜାରୀ ପରିଚାଳନା କରୁଥିବା ବେଳେ ଆୟୋଜକ କମିଟି ସଭାପତି ସୁଜିତ ମୁଣ୍ଡ, ଅନନ୍ତ ପଟ୍ଟନାୟକ, ଦୁଷ୍ମନ୍ତ ପଟ୍ଟନାୟକ, ତପନ ପଣ୍ଡା, ସୁରେନ୍ଦ୍ର ନାୟକ ପ୍ରମୁଖଙ୍କୁ ଅନେକ କର୍ମକର୍ତ୍ତା ସହଯୋଗ କରିଥିବା ବେଳେ ଭାରତ ଭୂଷଣ ପଣ୍ଡା ସମସ୍ତ ପ୍ରକାର ବ୍ୟବସ୍ଥାକୁ ଅନୁଧ୍ୟାନ କରି ମୁଖ୍ୟ ଭୂମିକା ସୁଚାରୁ ରୂପେ ନିର୍ବାହ କରିଥିଲେ।
କାର୍ଯ୍ୟକ୍ରମରେ ଯୋଗଦାନ କରିକିରି ଏଠି ଆଜି ଉପସ୍ଥିତ ଅଛନ୍ତି। ସେ ପିଠା କାର୍ଯ୍ୟକ୍ରମ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ସଭାପତି ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି, ଅନନ୍ତ ବାବୁଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଆମର।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରୁ ନୟନ ରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ଲେଖିଥିଲା, ତା ବାପା ଜଣେ ଟିଚର ଥିଲେ, ଶିକ୍ଷକ ଥିଲେ। ସିଏ ମାସ।
ଏଇଟା ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ନିର୍ବାଚନ ମଣ୍ଡଳୀରେ ଜୋନ୍ ସ୍ତରୀୟ, ଜିଲ୍ଲା ପରିଷଦ ଜୋନ୍ ସ୍ତରୀୟ କର୍ମୀ ସମ୍ମିଳନୀ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ।
ନବୀନ ବାବୁକୁ ଖଣ୍ଡେ ଓଡ଼ିଶାରେ ଅଣାଗଲା। ସେ ପ୍ରଥମ କରି ଆମର ଭାରତର ଖଣି ମନ୍ତ୍ରୀ ହେଲେ। ଖଣି ମନ୍ତ୍ରୀ ହେଇକରି ଯେତେବେଳେ ଆସିଲେ, ତାରପରେ ଦେଖିଲେ ଯେ ଓଡ଼ିଶାରେ ଆମର ଓଡ଼ିଶାର ଚିନ୍ତାଧାରା ସେ ଶୁଣିଲେ ଯେ ଆମର କଳାହାଣ୍ଡି ଜିଲ୍ଲାରେ ପିଲା ବିକ୍ରି ହେଉଥିଲା, ଲୋକମାନେ ଚଢୁଥିଲେ ପିଲା ବିକ୍ରି କରି ଆମର ବିଶ୍ୱ ଦ୍ୱାରେ ଆମର ସେଇ ନେତାମାନେ ପ୍ରକାଶ କରିଥିଲେ।
ଏଇଟା ଆମର ପ୍ରତିଷ୍ଠା ଦିବସ ଡିସେମ୍ବର 26ରୁ ଆରମ୍ଭ ହେଇଛି ଏବଂ ମୋର ପାଖାପାଖି 6ଟା ଜୋନ୍ର ମିଟିଂ ସରିଲାଣି। ଆଜି ହେଲା 6ଟା ଜୋନ୍। ଲାଞ୍ଜିଗଡ଼ ସରିଲାଣି, ଭାମୁରାମପୁର ସରିଲାଣି, ଜୟପାଟଣାରେ ଏଇଟା 2 ନମ୍ବର ହେଲା, ଆଉ ଗୋଟେ ଅଛି ଲାଷ୍ଟଲି ଜୟପାଟଣାରେ ହେବ। ଏ ପ୍ରୋଗ୍ରାମ ଗୁଡ଼ାକ ଆମେ ନେଉଛୁ ଏଥିପାଇଁ, ଆଗକୁ ଇଲେକ୍ସନ ଅଛି, ଯେ ସରକାରଙ୍କର ଯାହା ଯୋଜନା ଅଛି, ନବୀନ ପଟ୍ଟନାୟକ ଲୋକଙ୍କ ପାଇଁ ଯାହା ଯୋଜନା କରିଛନ୍ତି, ସେ ଯୋଜନାର କାର୍ଯ୍ୟକ୍ରମକୁ ଆମେ ଲୋକଙ୍କୁ ଜଣେଇବୁ ଏବଂ ଆମ ୱାର୍କରମାନଙ୍କୁ ସଚେତନ କରିବୁ।
ଦେଖିଲେ ଯେ ପ୍ରକୃତିରେ ଓଡ଼ିଶାରେ ବଲିଆ ହଉଥିବା। କଳାହାଣ୍ଡି ସେ ବିଷୟରେ ଥିଲା, କଳାହାଣ୍ଡି ହେଉଛି ଅତି ଗରିବ ଜିଲ୍ଲା। ଦେଖିଲେ ଯେ ପ୍ରକୃତିରେ ଓଡ଼ିଶା ଗୋଟେ ତାର ନିମ୍ନ ସ୍ତରରେ ଅଛି, ତଳେ ଅଛି, ଗରିବ ରାଜ୍ୟ। ଫେର ସେଥିରୁ 13 ନମ୍ବର ଜିଲ୍ଲା ହେଉଛି କଳାହାଣ୍ଡି।
ଏବଂ ଆମେ ଯେଉଁ 21 ଜଣିଆ ୱାର୍ଡ କମିଟି କରିଥିଲୁ, ସେ 21 ଜଣ ୱାର୍ଡ କମିଟି ତରଫରୁ ଆମେ ଆହୁରି ୱାର୍ଡ ଟେଗିଂ କରିବୁ।
ଆଗେ ଆମର 13 ଜିଲ୍ଲା ଥିଲା, ଆଜି 19ଟା ଜିଲ୍ଲା ହେଇଛି। ସେ 13 ନମ୍ବର ଜିଲ୍ଲା ହେଉଛି କଳାହାଣ୍ଡି।
ପ୍ରତ୍ୟେକ କମିଟିର 10 10 ଜଣ ନେବେ।
କଳାହାଣ୍ଡିରେ ଇ ଭଳିଆ ଗୋଟେ ଭୟାବହ ଥିଲା ଯେ କିଏ ନେଇ ଦେଖୁଛି।
ସେଭଳି ଭାବରେ ୱାର୍ଡରେ ଆମେ କମିଟି ଟେଗିଂ କରିକିରି ଦଳକୁ ମଜବୁତ କରିବୁ।
ନବୀନ ପଟ୍ଟନାୟକ ଭାବିଲେ, ଚିନ୍ତା କଲେ, ଦେଖିଲେ ଯେ କଳାହାଣ୍ଡି ପ୍ରକୃତିରେ ଗରିବ ଜିଲ୍ଲା, ଖାଇବାକେ ନାଇଁ ମିଳୁଛି ବୋଲିକରି ସେ ଦିଲ୍ଲୀ ଦରବାରରେ ଗରିବ ରାଜ୍ୟ ବୋଲିକରି, ଗରିବ ଜିଲ୍ଲା ବୋଲିକରି ସେଠି ଉପସ୍ଥାପିତ କଲେ।
ଏବଂ ଆମର ଜିଲ୍ଲାରେ ଯେହେତୁ ଗଲା ନିର୍ବାଚନରେ, ପଞ୍ଚାୟତ ନିର୍ବାଚନରେ ବିଜେପି ମୂଳପୋଛ କରିଦେଇଥିଲା, ସେଥିପାଇଁ ଜେନେରାଲ ଇଲେକ୍ସନ ଯେତେବେଳେ ଆସୁଛି, ସାଧାରଣ ଇଲେକ୍ସନ, ସାଧାରଣ ଇଲେକ୍ସନରେ କଳାହାଣ୍ଡିବାସୀ ଗଲାଥର 2014ରେ 5ଟା MLA ଦେଇଥିଲେ ଏବଂ MP ମଧ୍ୟ ଦେଇଥିଲେ।
ଆଉ କେବିକେ ଜିଲ୍ଲା ନେଇ ବୋଲୁଛନ୍ତି, ସେଟା ହେଉଛି ଗରିବ ଜିଲ୍ଲା। ଗରିବ ଜିଲ୍ଲାରେ ତାକୁ ଡିକ୍ଲେୟାର କଲେ, ସେଥିରେ ମଞ୍ଜୁର କରିକରି ଆଣିଲେ ଆଉ ଟଙ୍କାଟେ ଆମକୁ 1 ଟଙ୍କାରେ 1 କେଜି ଚାଉଳ ଦେଲେ।
ଏଥର ମଧ୍ୟ ଆମେ ଲୋକଙ୍କ ହୃଦୟ ଜିଣିବା ପାଇଁ ଚେଷ୍ଟା କରିବୁ।